ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଲାଗି ରଥଖଳାରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର ଗୋଟିଏ ଗୋଟିଏ ଢମକ ଚାରିନାହାକାକୁ ଲାଗି କଣ୍ଟା ବାଡ଼ିଆ ଶେଷ ହୋଇଛି। ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥର ଆଗ ଆଣି ଏବଂ ପଛ ଆଣି ଦୁଇଟି ଲେଖାଏଁ ଢମକ ପଡୁଛି। ଦର୍ପଦଳନ ରଥର ତିନିଟି ଢମକ ପଡ଼ିଥାଏ। ଏହି ଢମକ ଉପରେ ପଟା ବାଡ଼ିଆ ଯାଇ ତିନି ରଥର ବେଦୀ ସିଂହାସନ ନିର୍ମାଣ ହୋଇଥାଏ। ଢମକ ଚାରିନାହାକାକୁ ସୁଦୃଢ଼ କରି ବାନ୍ଧି ରଖିଥାଏ। ଗତକାଲି ତିନି ରଥରେ ତୃତୀୟ ଭୂଇଁ ସ୍ଥାପନ କରାଯାଇଛି। ରୂପକାର ସେବକମାନେ ତିନି ରଥର ଦୁଆର ବେଢ଼ାରେ ଲାଗିବା ପାଇଁ 8ଟି ଲେଖାଏଁ ନାଟଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ଶେଷ କରିଛନ୍ତି। ବାକି 4ଟି ଲେଖାଏଁ ନାଟଗୋଡ଼ରେ ରୂପ ଖୋଦେଇ ସହିତ ତିନି ରଥର ଗୋଟିଏ ଗୋଟିଏ ଚାରି ପରିଛାରେ 5ଟି ଲେଖାଏଁ ପଦ୍ମଫୁଲ ସହିତ ଡାଳି ଲତା ପଦ୍ମ କଢ଼ି ଚିତ୍ର ଖୋଦେଇ ଜାରି ରଖିଛନ୍ତି। ଅଧିକ ସୂଚନା ଦେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ।
ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ଚଳଚଞ୍ଚଳ ରଥଖଳା ବେଶ ଦ୍ରୁତଗତିରେ ସମସ୍ତ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଘୋଷଯାତ୍ରା ପାଇଁ ସମସ୍ତ କାରିଗରମାନେ ମହାପ୍ରଭୁଙ୍କ ରଥ ଗଢ଼ିବାରେ ଯାହାକି ବେଶ ନିଷ୍ଠାର ସହିତ ଲାଗି ପଡ଼ିଛନ୍ତି। ପ୍ରତ୍ୟେକ ଦିନ ପ୍ରାୟ 200ରୁ ଉର୍ଦ୍ଧ୍ୱ କାରିଗରମାନେ ମହାପ୍ରଭୁଙ୍କ ଏହି ରଥ ଖଳାକୁ ଆସନ୍ତି। ସକାଳୁ ସକାଳୁ ଉପସ୍ଥାନ ପକାଇବା ପରେ ମହାପ୍ରଭୁଙ୍କୁ ଆଶୀର୍ବାଦ ନେଇ ଏହି ରଥ କାର୍ଯ୍ୟରେ ଲାଗି ପଡ଼ନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ରଥ ଖଳାରେ ସମସ୍ତ ରଥ ନିର୍ମାଣକାରୀ ସେବକମାନେ ମହାପ୍ରଭୁଙ୍କ ଏହି ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି।
କାମ ବହୁତ ଦ୍ରୁତ ଗତିରେ ଚାଲିଛି। ଆମେ ଚାହିଁବୁ କି ମହାପ୍ରଭୁଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ କେମିତି ସୁରୁଖୁରୁରେ ସରୁ ଓ ଆମେ ସମସ୍ତ ରଥକୁ କେମିତି ପ୍ରସ୍ତୁତ ଆଗରୁ ପ୍ରସ୍ତୁତ କରି ରଖିବୁ।
ଏ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ମହାପ୍ରଭୁଙ୍କ ସମସ୍ତ ରଥ ଅର୍ଥାତ୍ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଚକ ଅଖ ସଂଯୋଗ ପରେ
ସେ ବର୍ତ୍ତମାନ ଯାହା ମହାପ୍ରଭୁଙ୍କ ଦୟାରୁ ସେ କାମ ସରି ତିନି ବାଡ଼ରେ ମହାପ୍ରଭୁ 16ଟି ଲେଖେ ଗୁଜ ଫିଟିଂ ହେଇଯାଇଛି। ବର୍ତ୍ତମାନ ଆମକୁ ନାଟଗଡ଼ ଦିଆଯାଇଛି। ନାଟଗଡ଼ ପରେ ଆମର ସିଂହାସନ ଅଛି। ସିଂହାସନ ଆଉ ଚାର ବର୍ଚା ଏ ବର୍ତ୍ତମାନ କାମ ଚାଲିଛି। ସିଂହାସନ ପ୍ରାୟ ଶେଷ ପର୍ଯ୍ୟାୟ ସରିଯାଇଛି। ନାଟଗଡ଼ ଆମର 4ଟା ଲେଖେ ନାଟଗଡ଼ରୁ 2ଟା ଲେଖେ ନାଟଗଡ଼ ଅଲରେଡ଼ି କମ୍ପ୍ଲିଟ୍ ଭାଗ ପଳେଇ ଆସିଛି। ତାପରେ ଆଉ କିଛି ଗହଣା ଫଣା ପଡ଼ିବ। ତାପରେ ଆପଣଙ୍କର ଚାର ବର୍ଜା ପଡ଼ିଛି। ଏଇ ଚାର ବର୍ଜା ଆଗ ଉଠିଲେ ତାଙ୍କର ଆଗ ପଟେ ଯେଉଁ ଆମର ଘୋଡ଼ା ବନ୍ଧାଯାଏ, ସେଇ ଜାଗାରେ ଏଇଟା ଫିଟିଂ ହେବ।
ସମସ୍ତ ପ୍ରଶାସନିକ ଅଧିକାରୀ, ପୁରୀ ଜିଲ୍ଲାପାଳ ମଧ୍ୟ ମଝିରେ ମଝିରେ ଆସି ରଥ ଖଳାରେ ରଥ ଅଗ୍ରଗତି କାମ ସମୀକ୍ଷା କରୁଛନ୍ତି। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ନନ୍ଦିଘୋଷ ରଥ ବର୍ତ୍ତମାନ ପ୍ରାୟତଃ ପ୍ରସ୍ତୁତ ହୋଇସାରିଲେଣି ଅଧା ଅଧି ଏବଂ ଆହୁରି କାର୍ଯ୍ୟ ରହିଛି। ରଥର ଅନେକ ଅଂଶ ବିଶେଷ କାର୍ଯ୍ୟ କରାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମସ୍ତ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଏହି ରଥ ନିର୍ମାଣ କାର୍ଯ୍ୟ ଗୁଡ଼ିକୁ ମଧ୍ୟ ବେଶ ନିଷ୍ଠାର ସହିତ ସମସ୍ତ କାରିଗରମାନେ ଏଠାରେ କରୁଛନ୍ତି। ଏବଂ ଯେଉଁ ରଥ ଚାଳି ରହିଛି, ରଥ ଚାଳିରେ ମହାପ୍ରଭୁଙ୍କ ସମସ୍ତ ନିର୍ମାଣକାରୀ ସେବକମାନେ ବେଶ ନିଷ୍ଠାର ସହିତ ମହାପ୍ରଭୁଙ୍କ ଏ ରଥ ଗଢ଼ୁଛନ୍ତି। ଦିବ୍ୟ ରଥ ଧୀରେ ଧୀରେ କାର୍ଯ୍ୟ ଅଗ୍ରଗତି ହେଉଛି। ଯାହା ଆପଣମାନେ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ କାରିଗରମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି, ଯଥେଷ୍ଟ ପୂର୍ବରୁ ଏ ସମସ୍ତ କାର୍ଯ୍ୟ ଶେଷ କରାଯିବ ଏବଂ ମହାପ୍ରଭୁଙ୍କ ଏହି ଦିବ୍ୟ ରଥ ଗଢ଼ିବାରେ ସମସ୍ତ କାରିଗରମାନେ ଦିନରାତି ଏକ କରି ମହାପ୍ରଭୁଙ୍କ ଏହି ସେବାରେ ଲାଗି ପଡ଼ିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।